ମିଛ ଭିଡିଓ ଭାଇରାଲ ପ୍ରସଙ୍ଗରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ପୁଣି ଏକ ଭିଡିଓ ଜାରି କରି ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କୁ ପ୍ରଶ୍ନ କରିଛନ୍ତି। ଏହି ଭିଡିଓ ଭାଇରାଲ କରିଥିବା ଓଟିଭି ରିପୋର୍ଟରଙ୍କୁ ସୁରକ୍ଷା ଦେବାକୁ ବନ୍ଦ କରିବାକୁ ଦାବି କରିବା ସହ ନ୍ୟାୟ ମାଗିଛନ୍ତି ସେ। ମୋତେ ନ୍ୟାୟ ନ ମିଳିଲେ ଭାରତୀୟ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେବ ବୋଲି ଚନ୍ଦ୍ରାଣୀ କହିଛନ୍ତି। ନ୍ୟାୟ ମାଗିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ।
ଭାରତବର୍ଷର ସର୍ବକନିଷ୍ଠ ସାଂସଦ ନିର୍ବାଚନ ସମୟରେ ଜାଲିଆତି କରି ମୋର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଓଟିଭିର ସାମ୍ବାଦିକ ଓ ଅନ୍ୟମାନେ ଭାଇରାଲ କଲେ। ତାଙ୍କର ଘୃଣ୍ୟ ଉଦ୍ଦେଶ୍ୟ ଥିଲା ମୋ ଭଳି ଜଣେ ଆଦିବାସୀ ଯୁବତୀକୁ ବଦନାମ କରିବା ଓ ମାନସିକ ତାଡ଼ନା ସହ ମୋତେ ଉତ୍ପୀଡ଼ିତ କରିବା। ଏହି ଅତ୍ୟନ୍ତ ଘୃଣ୍ୟ ଓ ଭୟାବହ ଘଟଣା ପରେ ପୋଲିସ ତଦନ୍ତ କରି ଓଟିଭିର ଜଣେ ଜୁନିୟର ରିପୋର୍ଟରଙ୍କୁ ଓ ଅନ୍ୟ କିଛି ଜଣଙ୍କୁ ଗିରଫ କଲେ। ସେହି ଓଟିଭିର ଜୁନିୟର ରିପୋର୍ଟର ପୋଲିସକୁ ସୂଚନା ଦେଲେ ଯେ ଓଟିଭିର ରିପୋର୍ଟର ଶ୍ରୀ ରମେଶ ରଥ ତାଙ୍କୁ ଏହି ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ପୋଲିସ ଏହି ରମେଶ ରଥଙ୍କୁ 2 ଦିନ ତଳେ ପଚରାଉଚରା କଲା ଏହି ଅପରାଧ ବାବଦରେ, ଓଟିଭିର ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡା ଶ୍ରୀ ରମେଶ ରଥଙ୍କୁ ବଞ୍ଚାଇବା ପାଇଁ ଆଗେଇ ଆସିଲେ ଏବଂ ମିଛ କହିଲେ ଯେ ପୋଲିସର ଏହି ପଚରାଉଚରା ଓଟିଭି ଓ ତା'ର ସାମ୍ବାଦିକଙ୍କ ବିରୁଦ୍ଧରେ ସରକାରଙ୍କ ଦ୍ୱାରା ଆକ୍ରମଣ। ମୋର ଓଟିଭି ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କ ପରିବାରର ଗୋଟେ ଝିଅ ମୋ ଜାଗାରେ ଥାନ୍ତା ଓ ଜାଲିଆତି କରି ତା'ର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ଏପରି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ କ'ଣ ଆପଣ ବଞ୍ଚେଇଥାନ୍ତେ? ଉଭୟ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ସ୍ଥିତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ବନ୍ଧୁ। ସେମାନେ ନିଜର ମିଡ଼ିଆ ସମ୍ବନ୍ଧକୁ ବ୍ୟବହାର କରି ମିଡ଼ିଆରେ ଚଳାଉଛନ୍ତି ଯେ ଓଟିଭି ରିପୋର୍ଟର ରମେଶ ରଥଙ୍କୁ ପୋଲିସ ଦ୍ୱାରା ପଚରାଉଚରା କରିବା ମିଡ଼ିଆ ଓ ସାମ୍ବାଦିକତା ଉପରେ ଆକ୍ରମଣ। ମୁଁ ଗଣମାଧ୍ୟମକୁ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କ ଝିଅ କିମ୍ବା ଭଉଣୀର ଜାଲିଆତି କରି ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ତେବେ କ'ଣ ଆପଣ ଏହାକୁ ଭୁଲିଯାଇ ସାମ୍ବାଦିକଙ୍କୁ କ୍ଷମା କରିଦେଇଥାନ୍ତେ, କାରଣ ସେ ଜଣେ ସାମ୍ବାଦିକ? ଏକ ଆଦିବାସୀ ମହିଳା ଭାବରେ ମୋର ସମ୍ମାନ ଓ ମର୍ଯ୍ୟାଦା ହାନି କରାଯାଉଛି। ମୁଁ ନ୍ୟାୟ ସେବେ ପାଇବି ଯେତେବେଳେ ପୋଲିସ ତା'ର ତଦନ୍ତ କରି ଓଟିଭି ରିପୋର୍ଟର ରମେଶ ରଥ ଭଳି ଘୃଣ୍ୟ ବ୍ୟକ୍ତିମାନଙ୍କୁ ଦଣ୍ଡ ଦେବେ। କିନ୍ତୁ ଜଗି ପଣ୍ଡା, ବୈଜୟନ୍ତ ପଣ୍ଡା ଓ ଓଟିଭି ମୋତେ ନ୍ୟାୟ ପାଇବା ଠାରୁ ବଞ୍ଚିତ କରୁଛନ୍ତି। ସେମାନେ ସେହି ବ୍ୟକ୍ତିକୁ ସୁରକ୍ଷା ଦେଉଛନ୍ତି ଯେ ମୋ ବିରୁଦ୍ଧରେ ଏହି ଅପରାଧ କରିଛନ୍ତି। କ'ଣ ସେମାନେ କହିପାରିବେ ମୋତେ ନ୍ୟାୟ ମିଳିବ କି ନାହିଁ? ଯଦି ଆଜି ମୋତେ ଭାରତବର୍ଷର ସର୍ବକନିଷ୍ଠ ସାଂସଦ ଓ ଜଣେ ଆଦିବାସୀ ମହିଳା ହୋଇ ମଧ୍ୟ ନ୍ୟାୟ ପାଇଁ ଗୁହାରି କରିବାକୁ ପଡ଼ୁଛି, କାରଣ ଓଟିଭି ନିଜର ମିଡ଼ିଆକୁ ଲଗାଇ ମୋର ସତ୍ୟକୁ ବିଭ୍ରାନ୍ତ କରିବାକୁ ଅପଚେଷ୍ଟା କରୁଛି, ତେବେ ଆପଣମାନେ ଭଲ ଭାବେ ଜାଣିପାରୁଥିବେ ଆଜି ଆମ ଦେଶରେ ମହିଳାମାନଙ୍କର ସ୍ଥିତି କ'ଣ। ମୁଁ ଦାବି କରୁଛି ଯେ ଜଗି ପଣ୍ଡା, ବୈଜୟନ୍ତ ପଣ୍ଡା ଏବଂ ଓଟିଭି ଅପରାଧ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ ବଞ୍ଚାଇବା ବନ୍ଦ କରନ୍ତୁ ଏବଂ ରାଷ୍ଟ୍ରୀୟ ଗଣମାଧ୍ୟମ, ପଣ୍ଡା ପରିବାର ଓ ଓଟିଭିର ମିଥ୍ୟା ଓ ଅସତ୍ୟରେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ଯଦି ଓଟିଭି ଓ ପଣ୍ଡା ପରିବାର ଯୋଗୁଁ ମୋତେ ନ୍ୟାୟ ମିଳି ନ ପାରୁଛି, ତେବେ ଏହା ଭାରତୀୟ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେବ ଓ ଭାରତ ମହିଳାମାନଙ୍କ ପାଇଁ ଭବିଷ୍ୟତ କେତେ ଅନ୍ଧକାରମୟ ହେବ ଆପଣମାନେ ଅନୁମାନ ଲଗାଇ ପାରୁଥିବେ। ଓଟିଭିର ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ମଧ୍ୟ ଜଣେ ମହିଳା। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ତାଙ୍କର ବିବେକ କୁଆଡ଼େ ଗଲା?
ଯେଭଳି ଭାବେ ଆପଣ ଶୁଣୁଥିଲେ ମଧ୍ୟ କିଭଳି ଭାବେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ବର୍ତ୍ତମାନ ନ୍ୟାୟ ମାଗୁଛନ୍ତି, ଆଉ ଇଏ ମଧ୍ୟ ସେ ଯାହା କହୁଛନ୍ତି ଯେ ମୋ ଭଳି ଜଣେ ଆଦିବାସୀ ଯୁବତୀଙ୍କୁ ବଦନାମ କରିବା ଥିଲା ଘୃଣ୍ୟ ଉଦ୍ଦେଶ୍ୟ ଏବଂ ମୋତେ ମାନସିକ ଭାବେ ଉତ୍ପୀଡ଼ନ କରିବା ଥିଲା ଉଦ୍ଦେଶ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଯେଭଳି ଭାବେ ବର୍ତ୍ତମାନ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ନ୍ୟାୟ ମାଗୁଛନ୍ତି, ଆଉ ସେ ଇଏ ମଧ୍ୟ କହିଛନ୍ତି ଯଦି ନ୍ୟାୟ ନ ମିଳେ ଭାରତୀୟ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେବ ବୋଲି ସେ କହିଛନ୍ତି। ଯେଭଳି
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି 2019 ନିର୍ବାଚନ ସମୟରେ ଯିଏ ରହିଥିଲେ ସାଂସଦ, ବର୍ତ୍ତମାନ ଯିଏ ଅଛନ୍ତି ଦେଶର ସର୍ବକନିଷ୍ଠ ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ତାଙ୍କ ନାଁରେ ଏକ ଅଶ୍ଳୀଳ ଭିଡିଓ ଭାଇରାଲ ହେଇଥିଲା।
ଏବଂ ସେ ସମୟରେ ପୋଲିସ ତଦନ୍ତ କରିକି ଆପଣ ଜାଣିଛନ୍ତି କିଛି ସାମ୍ବାଦିକ ମାନଙ୍କୁ ଗିରଫ କରିଥିଲେ, ଯେଉଁଥିରେ କି ଓଟିଭିର ଜଣେ ସାମ୍ବାଦିକ ସେତେବେଳେ ରହିଥିଲେ। ଏବଂ ଏଇ କେସ୍ରେ ଏବେ ଯେତେବେଳେ ଓଟିଭିର ଆଉ ଜଣେ ସାମ୍ବାଦିକ ରମେଶ ରଥଙ୍କ ପାଖରେ ପୋଲିସ ପହଞ୍ଚିଥିଲା ଏବଂ ତାକୁ ନେଇକି ଗୋଟେ ବିତର୍କ ଚାଲିଛି ବା ତାକୁ ନେଇକି ଓଟିଭି ପକ୍ଷରୁ କୁହାଯାଉଛି ଯେ ଯେତେବେଳେ ଓଟିଭି ସରକାରଙ୍କ ବିରୋଧରେ କିଛି ଖବର କରିଛି, ସେତେବେଳେ ରମେଶ ରଥଙ୍କୁ ପୋଲିସ ଜାଣି ଶୁଣିକି ଆକ୍ରୋଶ ରଖିକି କାର୍ଯ୍ୟାନୁଷ୍ଠାନ ନେଉଛି। ଏ ଘଟଣାକୁ ନେଇକି ଏକ ବିବାଦୀୟ ସ୍ଥିତି ହେଇଛି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ପ୍ରସଙ୍ଗ ଆସିଛି। ତେଣୁ କଥା ହଉଛି, ଚନ୍ଦ୍ରାଣୀ ମୁର୍ମୁ ଯୋଉ ଭିଡିଓ ଜାରି କରିଛନ୍ତି ଆଜି ଆପଣ ଦେଖିଥିବେ, ସେଥିରେ ତିନି ଚାରୋଟି ଦିଗକୁ ସେ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ ଦିଗ ହେଲା ଯେ ଓଟିଭିର ଯିଏ ମାଲିକାଣୀ ଅଛନ୍ତି ବା ଏମଡି ଅଛନ୍ତି ଜାଗି ମଙ୍ଗତ ପଣ୍ଡା ବା ଜଗି ମଙ୍ଗତ ପଣ୍ଡା ଏବଂ ତାଙ୍କ ସ୍ୱାମୀ ବୈଜୟନ୍ତ ପଣ୍ଡା, ତାଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ଯେ ବାସ୍ତବିକ ଦେଶର ଜଣେ ସର୍ବକନିଷ୍ଠ ସାଂସଦଙ୍କ ପ୍ରତି ଯେଭଳି ଏଭଳି ଘଟଣା ଘଟିଛି, ଓଟିଭିର ସାମ୍ବାଦିକ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କାହିଁକି ଓଟିଭି ଏବଂ ବୈଜୟନ୍ତ ପଣ୍ଡା ଏମାନେ ସୁରକ୍ଷା ଦଉଛନ୍ତି? ଯଦି ପଣ୍ଡା ପରିବାରର କେହି ଝିଅ ହେଇଥାନ୍ତା ଏବଂ ତାଙ୍କର ଭିଡିଓକୁ, ଅଶ୍ଳୀଳ ଭିଡିଓକୁ ଜାଣିଶୁଣିକି ଭାଇରାଲ କରାଯାଆନ୍ତା, ଗୋଟେ ମିଛ ଭିଡିଓ, ତାହେଲେ ସେମାନେ କଣ କରିଥାନ୍ତେ, ତାକୁ ସୁରକ୍ଷା ଦେଇଥାନ୍ତେ କି? ଏଭଳି ପ୍ରଶ୍ନ ସାମ୍ନାକୁ ଆଣିଛନ୍ତି। ତା ସହିତ ଆଦିବାସୀ ମହିଳା ଭାବରେ ତାଙ୍କର ଯୋଉ ମାନସିକ, ଆଦିବାସୀ ଯେହେତୁ ତାଙ୍କର ଯୋଉ ମାନସିକ ତାଙ୍କୁ ନିର୍ଯାତନା ଏକ ପ୍ରକାର ଦିଆଯାଇଛି, ବିଭିନ୍ନ ସମୟ ନିର୍ବାଚନ ଲଢିଲା ବେଳେ ଯାହା ଦିଆଯାଇଛି, ଚାପ ଦିଆଯାଇଛି, ତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି। ଏବଂ ଯଦି ତାଙ୍କୁ ନ୍ୟାୟ ନ ମିଳେ ଏବଂ ଏହା ନିଶ୍ଚିତ ଗଣତନ୍ତ୍ର ପ୍ରତି ଏକ ଅନ୍ୟାୟ ହେବ, ଏ କଥା ମଧ୍ୟ ସେ କହିଛନ୍ତି। ଆପଣ ଜାଣିଛନ୍ତି ଚନ୍ଦ୍ରାଣୀ ମୁର୍ମୁ ହେଉଛନ୍ତି ଦେଶର ସବୁଠୁ କନିଷ୍ଠ ସାଂସଦ ଏବଂ ସେ ବର୍ତ୍ତମାନ ପ୍ରଶ୍ନ ଏଇଥିପାଇଁ ଉଠେଇଛନ୍ତି ଯେତେବେଳେ ଜାତୀୟ ଗଣମାଧ୍ୟମରେ ଏ କଥା ସାମ୍ନାକୁ ଆସିଛି ଏବଂ ଓଟିଭିକୁ ଯେତେବେଳେ ପୋଲିସ ଯାଇଥିଲା ତଦନ୍ତ କରିବା ପାଇଁ, ସେତେବେଳେ ତଦନ୍ତ କରି କୌଣସି ସହଯୋଗ ସେମାନେ କରିନଥିଲେ, ବରଂ ପରୋକ୍ଷରେ ଆରୋପ ଲଗେଇଥିଲେ ଯେ ସରକାରଙ୍କ ବିରୁଦ୍ଧରେ ଷ୍ଟୋରି କରାଯାଇଥିବାରୁ ସେମାନେ ଜାଣି ଶୁଣିକି ଉଦ୍ଦେଶ୍ୟମୂଳକ ଭାବରେ ଏକଥା କରୁଛନ୍ତି। ଯାହାକୁ ଚନ୍ଦ୍ରାଣୀ ମୁର୍ମୁ କହିଛନ୍ତି ଯେ ବାସ୍ତବିକ ଯଦି ପଣ୍ଡା ପରିବାରର କେହି ଝିଅ ହେଇଥାନ୍ତା ତାଙ୍କୁ ସୁରକ୍ଷା ଦିଆଯାଇଥାନ୍ତା କି ଓଟିଭିର ସାମ୍ବାଦିକ ମାନଙ୍କୁ? ତେଣୁ ସେ ନ୍ୟାୟ ମାଗିଛନ୍ତି ଭିଡିଓ ଜାରି କରିକି, ବାସ୍ତବିକ ସେମାନେ ସହଯୋଗ କରନ୍ତୁ ନ୍ୟାୟ ପାଇଁ ଏବଂ ସେ କିଭଳି ନ୍ୟାୟ ପାଇବେ ସେ ନେଇକି ସେ ଅପିଲ କରିଛନ୍ତି ଏବଂ କହିଛନ୍ତି ଯେ ତାଙ୍କୁ ଯଦି ନ୍ୟାୟ ନ ମିଳେ ଏ ଗଣତନ୍ତ୍ର ପ୍ରତି ଅନ୍ୟାୟ ହବ, ଏ କଥା ମଧ୍ୟ ସେ ଉଠେଇଛନ୍ତି। ଏଠି ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ଓଟିଭି ର ଏମଡି ଜଗି ମଙ୍ଗତ ପଣ୍ଡା ଏବଂ ପୂର୍ବତନ ସାଂସଦ ଯିଏ ରହିଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କ ପକ୍ଷରୁ କୌଣସି ଉତ୍ତର ଆସିନାହିଁ ବା ପ୍ରତିକ୍ରିୟା ଆସିନାହିଁ ବା ସେ ତାଙ୍କର କୌଣସି ପ୍ରତିକ୍ରିୟା ଗଣମାଧ୍ୟମରେ ବା ସୋସିଆଲ ମିଡିଆରେ ରଖିନାହାନ୍ତି ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି। ଏବଂ ଇଂରାଜୀରେ ମଧ୍ୟ ତାଙ୍କର ଗୋଟେ ଭିଡିଓ ଆସିଥିଲା 2 ଦିନ ତଳୁ, ଆଜି ଓଡ଼ିଆରେ ଏଇ ଭିଡିଓ ଆସିଛି ଏବଂ ସେ ଅପିଲ କରିଛନ୍ତି ନ୍ୟାୟ ପାଇବା ପାଇଁ। ବର୍ତ୍ତମାନ କଥା ହଉଛି ଯେ ସାଂସଦକୁ କିଭଳି ଭାବରେ ନ୍ୟାୟ ଦେବେ ନା ପୋଲିସ ଯେତେବେଳେ ଯାଉଛି ତଦନ୍ତ କରିବାକୁ ଏ ଗଣତନ୍ତ୍ର ଉପରେ ଆକ୍ରମଣ କହିକି ସୁରକ୍ଷା ଚାହୁଁଥିବା ଯୋଉ ପଣ୍ଡା ପରିବାର କୁହନ୍ତୁ, ଜଗି ମଙ୍ଗତ ପଣ୍ଡା କୁହନ୍ତୁ ବା ତାଙ୍କ ସ୍ୱାମୀ ବୈଜୟନ୍ତ ପଣ୍ଡା କୁହନ୍ତୁ, ଯେ ସେମାନଙ୍କର ପରବର୍ତ୍ତୀ ଭୂମିକା କଣ ହବ,
ନିହାତି ଭାବେ ତା ଉପରେ ନଜର ରହିବ ଆଗକୁ କଣ ମୋଡ଼ ନେଉଛି ଏ ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପ୍ରଶାନ୍ତ। ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।